ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ପୁରୀରେ କରୋନା ବ୍ୟାପିଲା। ପେଣ୍ଠକଟା ଓ ଚକ୍ରତୀର୍ଥ ଅଞ୍ଚଳ ସମେତ ଚାରୋଟି ୱାର୍ଡରେ 9 ଦିନ ପାଇଁ କଣ୍ଟେନମେଣ୍ଟ କଟକଣା। ଜିଲ୍ଲାବାସୀଙ୍କୁ କଟକଣା ମାନିବା ନିମନ୍ତେ ଜିଲ୍ଲାପାଳଙ୍କ ନିବେଦନ। ପିପିଲି ଟୋଲଗେଟ୍ ଫି ବୃଦ୍ଧିକୁ କେନ୍ଦ୍ର କରି ଜନ ଅସନ୍ତୋଷ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସହରର ଚାରୋଟି ୱାର୍ଡକୁ 9 ଦିନ ପାଇଁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଶୁକ୍ରବାର ରାତି 9ଟା ଠାରୁ ଅଗଷ୍ଟ 3 ତାରିଖ ସକାଳ ପର୍ଯ୍ୟନ୍ତ ସେସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳର ଲୋକମାନେ ଘରୁ ନ ବାହାରିବାକୁ ଜିଲ୍ଲାପାଳ ବଲବନ୍ତ ସିଂ ପରାମର୍ଶ ପ୍ରଦାନ କରିଛନ୍ତି। ସେହି ଜୋନ୍ ମଧ୍ୟରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟଗୁଡ଼ିକରେ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଜରୁରୀ କାର୍ଯ୍ୟ ଚଳାଇବା ପାଇଁ ଅନୁମତି ଦିଆଯାଇଛି। ସେସବୁ ଅଞ୍ଚଳରୁ 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା କାରଣରୁ ଏଭଳି କଟକଣା ଜାରି କରାଯାଇଛି। ପୁରୀ ପୌରାଞ୍ଚଳର 25, 26, 31 ଏବଂ 32 ନମ୍ବର ୱାର୍ଡରେ ଥିବା ଚକ୍ରତୀର୍ଥ ରୋଡର ୟୁଥ୍ ହଷ୍ଟେଲ ଛକରୁ କମଳାଦେବୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଜୟରାଜଗୁରୁ ଛକ, ରାମ ମନ୍ଦିର ଛକ, ଓଡ଼ିଶା ବେକାରୀ ଛକ, ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ, ଆଇଟିଆଇ, ତାଳବଣିଆ ପମ୍ପ ହାଉସ୍ ଛକ, ଗଙ୍ଗାମାତା ମନ୍ଦିର ଛକ, ପିଙ୍କ ହାଉସ୍ ହୋଟେଲ ଛକ, ସୁନାର ଗୌରାଙ୍ଗ ଏବଂ ପେଣ୍ଠକଟା ଛକ ମଧ୍ୟସ୍ଥ ଅଞ୍ଚଳରେ ଏହି କଟକଣା ଲାଗୁ କରାଯାଇଥିବା ଜିଲ୍ଲାପାଳ ଶ୍ରୀ ସିଂ ସୂଚନା ପ୍ରଦାନ କରିଛନ୍ତି। ସେ ଅଞ୍ଚଳର ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ, ଜରୁରୀ ପରିସ୍ଥିତିରେ ରୋଗୀଙ୍କ ଯାତାୟାତ, ପୁଲିସ, ଅଗ୍ନିଶମ, ଟେଲିଫୋନ ସେବା, ପାନୀୟ ଜଳ ଯୋଗାଣ, ରନ୍ଧନ ଗ୍ୟାସ୍, ଏଟିଏମ୍, ପରିମଳ, ବିଦ୍ୟୁତ୍ ଯୋଗାଣ ଏବଂ ଶବ ସତ୍କାରକୁ କଟକଣା ମୁକ୍ତ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଗୋଷ୍ଠୀ ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଏଭଳି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଛି। ପୁରୀ ପୌରାଞ୍ଚଳରେ ଗୁରୁବାର ସନ୍ଧ୍ୟା ସୁଦ୍ଧା 98 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ଶ୍ରୀ ସିଂ କହିଛନ୍ତି। ପୁରୀ ସହରର କେତେକ ବସ୍ତିରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଏହି ନିର୍ଦ୍ଦେଶନାମାରେ ଘୋଷଣା କରାଯାଇଛି। ଓଡ଼ିଶା କୋଭିଡ ରେଗୁଲେସନ 2020 ଏବଂ ମହାମାରୀ ରୋଗ ଆଇନ 1987 ସମେତ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହିସବୁ ଅଞ୍ଚଳରେ ଶତାଧିକ ହୋଟେଲ ଓ ଲଜିଂ ରହିଛି। ଏହାଛଡ଼ା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟ, ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ, ଗ୍ରାମ୍ୟ ଜଳଯୋଗାଣ କାର୍ଯ୍ୟାଳୟ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ କମଳାଦେବୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଦି ଏହି କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ରହିଛି। ବୃଦ୍ଧି ପାଉଥିବା କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି କଠୋର ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପୁରୀ ସହରର ୱାର୍ଡ 25, 26, 31, 32 ମାନେ ପେଣ୍ଠାକଟା ଅଞ୍ଚଳର ସମସ୍ତ ବାସୀଙ୍କୁ ମୋର ନମସ୍କାର। ଆମର ଏଇ ପେଣ୍ଠାକଟା ଅଞ୍ଚଳରୁ 40ରୁ ବେଶୀ କେସ୍ ଲାଷ୍ଟ 2-3 ବରଷ, 2-3 ଦିନରେ ଯେଉଁ ବାହାରିଛି, ସେଟାକୁ ଦେଖିକରି ଆମେ କଠୋର ନିଷ୍ପତ୍ତି ନେଇଛୁ। ଆଜି ରାତି 9ଟାରୁ ନେଇକରି 3 ତାରିଖର ସକାଳେ 5ଟା ଯାଇ ଏଇ ଯେଉଁ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଯାଇଛି, ନିଶ୍ଚୟ ଏଟା କଷ୍ଟପ୍ରଦ ନିଷ୍ପତ୍ତି। ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ, କମ୍ୟୁନିଟିର ସ୍ୱାସ୍ଥ୍ୟ ଲାଭ ପାଇଁ, ସହର ଲୋକଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ ଏଇ କଠୋର ନିଷ୍ପତ୍ତିକୁ ଆପଣ ସମସ୍ତଙ୍କର ସହଯୋଗ ମିଳିବ, ଏଠା ମୋର ଆଶା ଅଛି। ଆପଣଙ୍କର ଯେଉଁ ବି ମେଡ଼ିସିନର ରିକ୍ୱାରମେଣ୍ଟ ଥିବ, ଏସେନ୍ସିଆଲ କମୋଡିଟିର ରିକ୍ୱାରମେଣ୍ଟ ଥିବ, ଆପଣଙ୍କର ଯେଉଁ CCM Covid care monitor ଯାହାକୁ ବାଞ୍ଚିଛୁ, ତାକୁ ଥ୍ରୁରେ ଆପଣ ନିଶ୍ଚୟ ଆମକୁ ମ୍ୟୁନିସିପାଲିଟିକୁ ଜଣାଇବେ। ପୁଲିସର ନିଶ୍ଚୟ କଡ଼ା ସେଟା ପେଟ୍ରୋଲିଂ ରହିବ। ଆମେ ଡ୍ରୋନ୍ରୁ ମନିଟରିଂ ବି କରିବୁ। କୋଇ ବି ଗହଳି ଟଲରେଟ୍ କରାଯିବ ନାହିଁ। ବାଇଚାନ୍ସ ଘରୁ ଗଲି ଭିତରେ ବି ଯଦି ଆପଣ ବାହାରୁଛନ୍ତି, ବିନା ମାସ୍କରେ ବାହାରନ୍ତୁ ନାହିଁ। ଏଇ କଣ୍ଟେନମେଣ୍ଟକୁ 9 ଦିନ ସକ୍ସେସ୍ କଲେ ଆପଣ ଭିତରେ ଯଦି କୋଇ ପଜିଟିଭ ଲୋକ ଅଛନ୍ତି, ତାଙ୍କର ଭାଇରାଲ ଲୋଡ୍ କମ୍ ହେଇଯିବ। और ବାଇଚାନ୍ସ ଯାହାର ଲକ୍ଷଣ ଅଛି, ସେ ଲକ୍ଷଣ ଲୋକ CCMକୁ ଜଣାନ୍ତୁ, ଆମେ ତାଙ୍କର ଟେଷ୍ଟ କରିବା ପାଇଁ ବାହାରେ ଗାଡ଼ି ପଠାଇକିରି ଆଣିବୁ। ଆପଣ ସମସ୍ତଙ୍କୁ ଏଇ କଷ୍ଟପ୍ରଦ ଟାଇମ୍ରେ ସମସ୍ତଙ୍କର ସହଯୋଗ ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ ଆମେ ଜଗିକରି ଏଇ କରୋନା ମହାମାରୀର ମୁକାବିଲା କରିପାରିବା।
ପେଣ୍ଠକଟା ଅଞ୍ଚଳବାସୀଙ୍କ ନିମନ୍ତେ ଜିଲ୍ଲାପାଳ ଶ୍ରୀ ସିଂ ତେଲୁଗୁ ଭାଷାରେ ସ୍ୱତନ୍ତ୍ର ନିବେଦନ କରିଛନ୍ତି।
ప్రియమైన పెంటకట వాసులకు నమస్కారం. మీ అందరికీ తెలుసు, పెంటకట నుంచి 40 కరోనా కేసులు వచ్చావి. పరిస్థితి ఏమీ బాగాలేదు. చాలామంది లక్షణాలు దాచి పెడుతున్నారు. అందువలన కేసులు మరింత పెరుగుతావి. కంట్రోల్ చేయడం చాలా కష్టం. అందువలన కఠినమైన నిర్ణయము తీసుకున్నాము. పెంటకట మొత్తం 24 రాత్రి 9 గంటలు నుంచి వచ్చే నెల 3వ తారీఖు ఉదయం 5 గంటలు వరకు కంటైన్మెంట్ పెడుతున్నాము. అందువలన ఎక్కడి కేసులు అక్కడే ఉండిపోతాయి, వేరే వాళ్ళకు సంక్రమించవు. అందరూ దయచేసి ఇంట్లోనే ఉండాలి. మీకు కావలసిన కిరాణా సామాన్లు, రేషన్, మెడిసిన్ కొరకు సీసీఎంకి చెప్పండి. మేము మీ దగ్గరకు పంపిస్తాము. బయటకు రావాల్సి వస్తే తప్పనిసరిగా మాస్క్ ధరించండి. మీకు అన్ని విధాలు సహాయం చేస్తాము. మాకు మీరు సహకరించండి. కంటైన్మెంట్ చాలా కఠినంగా ఉంటుంది. పోలీస్ ప్రహరా ఉంటుంది. డ్రోన్ కెమెరాతో ప్రహరా ఉంటుంది. మీ అందరికీ చేసే విజ్ఞప్తి ఏమనగా, కరోనా మీద గెలవాలి అంటే ముందు జాగ్రత్తలు పాటిద్దాం. కరోనా వైరస్ సంక్రమణం అరికడదాం. మీ ఆరోగ్యము మీ చేతుల్లోనే. అందరికీ నమస్కారము.
ଶୁକ୍ରବାର ଦିନ ମଧ୍ୟ ପୁରୀରେ 30 ଜଣ ନୂତନ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ତେବେ ଅଧିକ ପରୀକ୍ଷା କରାଯାଉଥିବା କାରଣରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏଥିରେ ଜନସାଧାରଣ ବିବ୍ରତ ନ ହେବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ପୁରୀ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଭିତ୍ତିଭୂମି ବେଶ୍ ସୁଦୃଢ଼ ଅବସ୍ଥାରେ ଥିବା କୁହାଯାଉଛି। ଜିଲ୍ଲାର 267ଟି କୋଭିଡ କେୟାର ହୋମ୍ରେ 2787ଟି ଶଯ୍ୟା ଥିବାବେଳେ ତନ୍ମଧ୍ୟରୁ ମାତ୍ର 22ଟି ଶଯ୍ୟାରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସେହିପରି 9ଟି କୋଭିଡ କେୟାର ସେଣ୍ଟରରେ 912ଟି ଶଯ୍ୟା ଉପଲବ୍ଧ ଥିବାବେଳେ ତନ୍ମଧ୍ୟରୁ ମାତ୍ର 47ଟି ଏବେ ବ୍ୟବହାରରେ ଅଛି ଓ 2ଟି କୋଭିଡ ହେଲ୍ଥ ସେଣ୍ଟରର 100ଟି ଶଯ୍ୟା ସମ୍ପୂର୍ଣ୍ଣ ଖାଲି ଅଛି ବୋଲି ଜିଲ୍ଲା ପ୍ରଶାସନର ସୂଚନାରୁ ଜଣାଯାଇଛି। ଜୁଲାଇ 24 ତାରିଖ ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ଜୁଲାଇ 22 ତାରିଖ ପର୍ଯ୍ୟନ୍ତ ସମୟ ମଧ୍ୟରେ ପିପିଲିରେ 4 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଥିବାବେଳେ ସତ୍ୟବାଦୀରେ 3 ଜଣ, କଣାସରେ 8 ଜଣ, ପୁରୀ ସଦରରେ 2 ଜଣ, ବ୍ରହ୍ମଗିରିରେ 9 ଜଣ, କୃଷ୍ଣପ୍ରସାଦରେ 4 ଜଣ, ଗୋପରେ 4 ଜଣ, ନିମାପଡ଼ାରେ 5 ଜଣ, କାକଟପୁରରେ ଜଣେ, ଅସ୍ତରଙ୍ଗରେ 5 ଜଣ, ପୁରୀ ପୌରାଞ୍ଚଳରେ 72 ଜଣ, ପିପିଲି ଏନ୍ଏସି ଅଞ୍ଚଳରେ ଜଣେ, କୋଣାର୍କ ଏନ୍ଏସି ଅଞ୍ଚଳରେ ଜଣେ ଏବଂ ନିମାପଡ଼ାରେ 2 ଜଣ, ଏପରି ସମଗ୍ର ଜିଲ୍ଲାରେ 121 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବାର ସୂଚନା ପ୍ରଦାନ କରାଯାଇଛି। ସହରର କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ମଧ୍ୟରେ ବହୁ ଲୋକ ଦିନ ଓ ରାତି ଉଭୟ ସମୟରେ ବାଉଁଶ ବାଡ଼ରୁ ଗଳି କରି ବାହାରେ ଯିବା ଆସିବା କରୁଥିବା ଦେଖାଯାଉଛି। ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ ନ କଲେ ଏପରି କଟକଣାରୁ ସୁଫଳ ମିଳିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁରୀ ଜିଲ୍ଲା ଓ ପୁରୀ ସହର ସମେତ ସମଗ୍ର ଦେଶରେ ବିଶ୍ୱ ମହାମାରୀ କରୋନାର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଜିଲ୍ଲାରେ 496 ଜଣଙ୍କ ସ୍ୱାବ୍ ପଜିଟିଭ୍ ବାହାରିଥିବା ବେଳେ ସେମାନଙ୍କ ମଧ୍ୟରୁ 151 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁବାର ଦିନ ପୁରୀ ଜିଲ୍ଲାରେ 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରେ ବ୍ରହ୍ମଗିରି ବ୍ଲକରୁ 5 ଜଣ, କାକଟପୁରର 2 ଜଣ, କଣାସ ବ୍ଲକରୁ 7 ଜଣ, ନିମାପଡ଼ାରୁ 6 ଜଣ, ପିପିଲିରୁ 4 ଜଣ ଏବଂ ପୁରୀ ପୌରାଞ୍ଚଳରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରୁ ବାହାରିଥିବା ଆକ୍ରାନ୍ତମାନେ 16 ନମ୍ବର, 7 ନମ୍ବର, 5 ନମ୍ବର, 9 ନମ୍ବର, 26 ନମ୍ବର ଏବଂ 29 ନମ୍ବର ୱାର୍ଡର ବାସିନ୍ଦା। 30 ଜଣ ଆକ୍ରାନ୍ତମାନଙ୍କ ମଧ୍ୟରୁ 14 ଜଣ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବେଳେ 7 ଜଣ ଆକ୍ରାନ୍ତ ବାହାର ଜିଲ୍ଲା ଏବଂ ରାଜ୍ୟର ଅଟନ୍ତି। 7 ଜଣଙ୍କ ଦେହରେ ଲକ୍ଷଣ ଦେଖାଦେଇଥିବା ବେଳେ 2 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଟିମ୍ ଲୋକଙ୍କ ସ୍ୱାବ ସଂଗ୍ରହ କରୁଛନ୍ତି। ଅପରପକ୍ଷରେ ଘରୁ ବାହାରିବା ସମୟରେ ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା ସହ ସମସ୍ତ କଟକଣାକୁ ମାନିବା ନିମନ୍ତେ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ଶ୍ରୀ ସିଂ ଅନୁରୋଧ କରିଛନ୍ତି।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। କୋଭିଡ-19ର ମହାମାରୀର ପ୍ରକୋପ ବଢ଼ି ଚାଲିଛି और ଆମ ଜିଲ୍ଲାରେ ଏବେ ଆକ୍ଟିଭ କେସ୍ ଯେଉଁ ହସ୍ପିଟାଲରେ କି ଆମର କୋଭିଡ କେୟାର ସେଣ୍ଟରରେ ଅଛନ୍ତି 151 କେସ୍, 151 କେସ୍। ସେ ଭିତରେ ସବୁରୁ ବେଶୀ ପୁରୀ ମ୍ୟୁନିସିପାଲିଟିର 78 କେସ୍ ରହିଛି। ଗତକାଲି 30 ନୂଆ କେସ୍ ପଜିଟିଭ ଯେଉଁ ବାହାରିଥିଲା, ସେ ଭିତରେ ବ୍ରହ୍ମଗିରିର 5, କାକଟପୁରର 2, କଣାସର 7, ନିମାପଡ଼ାର 6, ପିପିଲିର 4 और ପୁରୀ ମ୍ୟୁନିସିପାଲିଟିର 6 କେସ୍, जो वार्ड ନମ୍ବର 16ର, 7ର, 5ର, 9ର, 26th and 24th ୱାର୍ଡ଼ର ଗୋଟେ ଗୋଟେ କେସ୍ ବାହାରିଥିଲା। और ଏଇ 30 ଭିତରେ 14 କେସ୍ ଆମର କଣ୍ଟାକ୍ଟ, ପଜିଟିଭ କେସ୍ର କଣ୍ଟାକ୍ଟ, ଆମର ହଟସ୍ପଟ୍ ବାହାର ଷ୍ଟେଟ୍ରୁ, ବାହାର ଜିଲ୍ଲାରୁ ୟା ବାହାର କଣ୍ଟ୍ରିରୁ ଆସିବା 7 କେସ୍, ଆମର ଭେରିୟସ୍ କ୍ୱାରେଣ୍ଟାଇନ୍ ସେଣ୍ଟର 2 କେସ୍ और सिम्टोमेटिक केस 7 ଥିଲା ଏ ଟୋଟାଲ 30 କେସ୍ ଭିତରେ ଯେଉଁ ଲୋକାଲ ଆମେ କହିପାରିବୁ। ମୁଁ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ଆମର ପଜିଟିଭର, ମୁଁ ଏକ କହିବାକୁ ଚାହିଁବି ସମସ୍ତଙ୍କୁ, ଆମେ ସମସ୍ତଙ୍କୁ ରେଡ଼ି ହେବାର ଅଛି more and more positive cases ପାଇଁ ଆସନ୍ତା ଦିନରେ। और କାହିଁକି ଆମେ ଟେଷ୍ଟିଂ ବଢ଼ାଇଛୁ, ଆମର ସିମ୍ପଟୋମେଟିକ୍ କେସେସ୍କୁ ଆଇଡେଣ୍ଟିଫାଇ କରିକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆମେ ଟିମ୍ କରିଛୁ ଯେଉଁଠି ଟେଷ୍ଟ ହେଉଛି। ଆମର 10 ବ୍ଲକରେ ଅସ୍ତ୍ରଙ୍ଗକୁ ଛାଡ଼ିକରି, ଅସ୍ତ୍ରଙ୍ଗର 1-2 ଦିନ ଭିତରେ ଫଙ୍କସନାଲ ହେବ। ସବୁ ବ୍ଲକ ହେଡ଼କ୍ୱାର୍ଟର CSCର ଆମର ଟେଷ୍ଟିଂ ସେଣ୍ଟର ଅଛି। ଆମର ହେଡ଼କ୍ୱାର୍ଟରରେ 4 ଟିମ୍ ଅଛି ଯେଉଁ ଅର୍ବାନ ଏରିଆରେ ଟେଷ୍ଟିଂ କରନ୍ତି। ସେଥିପାଇଁ ଆମର symptomatic cases various door to door ସର୍ଭେରୁ ପୁରା ଜିଲ୍ଲାରେ ବାହାରୁଛି और ସେଇ ସବୁ ସିମ୍ପଟୋମେଟିକ୍ କେସେସ୍ର ଆମେ ଇମିଡ଼ିଏଟଲି ଟେଷ୍ଟ ପଠାଉଛୁ। ସେଇ ଲାଇନ୍ରେ ନିଶ୍ଚୟ ଆମେ ପ୍ରସ୍ତୁତ ହେବା କଥା ବେଶୀରୁ ବେଶୀ ପଜିଟିଭ୍ କେସେସ୍ ପାଇଁ। ମୁଁ ଏକ କହିବି, ନିଶ୍ଚୟ ଆମେ ଡିସିପ୍ଲିନ୍ ପାଇଁ और ରେଡ଼ି ହେବା କଥା और ଲୋକର ମାନ୍ୟତା ଯଦି ଅଛି ଗାଁ ଗହଳିରେ ଅସୁବିଧା ହେବ ନାହିଁ, ଯେଉଁ ମାସ୍କ ବ୍ୟବହାର କରନ୍ତି ନାହିଁ କି ବିନା ଭୟରେ ମେଳାମେଳି କରନ୍ତି, ଭୋଜି କରନ୍ତି, ବାହାଘର ବେଶୀ ସଂଖ୍ୟା ଯଦି କରନ୍ତି କି ହାଟରେ ଯାଆନ୍ତି ବିନା और ହାତ ସାଫ କରିବାର ଆଦତରେ ନଥାଏ, ମୁଁ ସମସ୍ତଙ୍କୁ କଅସନ୍ କରିବି, ଆପଣ ମାସ୍କ ପିନ୍ଧିକରି ବାହାରନ୍ତୁ ଘରୁ, ଭଲେ ଗାଁରେ ବି ହଉ। ଆପଣ ଯେ ସତର୍କତା ନ ରଖିବେ ଏଇ ପିରିୟଡ଼ରେ ନିଶ୍ଚୟ ଆପଣ ଉପରେ ହେଲ୍ଥରେ ରିସ୍କ ରହିବ।
କରୋନା କଟକଣା ଭିତରେ ଘରୋଇ ଓ ଯାତ୍ରୀବାହୀ ଯାନବାହନ ଚଳାଚଳ ପ୍ରାୟତଃ ବନ୍ଦ ରହିଛି। ଗାଡ଼ିମାନ ରହି ରହି କଳଙ୍କି ଲାଗିଗଲାଣି। ବ୍ୟାଟେରୀ ଓ ଟାୟାର ମଧ୍ୟ ନଷ୍ଟ ହୋଇଗଲାଣି। ଏଭଳି ପରିସ୍ଥିତିରେ ବେଡ଼ି ଉପରେ କୋରଡ଼ା ମାଡ଼ କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ବିନା ସୂଚନାରେ ପିପିଲି ଟୋଲଗେଟ୍ର ଫିକୁ ବୃଦ୍ଧି କରିଦିଆଯାଇଛି। ପୂର୍ବରୁ କାର ଓ ଜିପ୍ ଆଦିଙ୍କୁ ଉଭୟ ଯିବା ଓ ଆସିବା ମିଶି 130 ଟଙ୍କା ଓ କେବଳ ଯିବା ପାଇଁ 85 ଟଙ୍କା ଦେବାକୁ ପଡୁଥିଲା। ଏବେ ତାହା ଯଥାକ୍ରମେ 170 ଓ 115 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହି ଅନୁଯାୟୀ ସମସ୍ତ ପ୍ରକାରର ଗାଡ଼ିର ଟୋଲ ଫି ମଧ୍ୟ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଟୋଲ ଫି ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନର ସୂତ୍ରପାତ କରିବ ବୋଲି ଅନୁମାନ କରାଯାଉଛି।
ପଞ୍ଚସଖାଙ୍କ ଶାନ୍ତିପ୍ରିୟ ସତ୍ୟବାଦୀ ଅଞ୍ଚଳ ସତ୍ୟବାଦୀ ବିଧାୟକଙ୍କ ଗୁଣ୍ଡାରାଜ ପାଇଁ ଦିନକୁ ଦିନ ଅଶାନ୍ତ ହୋଇପଡ଼ିଥିବା ଅଭିଯୋଗ କରି ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଜେପି ପ୍ରତିନିଧି ଦଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଜୁଲାଇ 10 ତାରିଖ ଦିନ ବିଧାୟକଙ୍କ କିଛି ଲୋକ ଜଣେ ବ୍ୟକ୍ତିକୁ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କେସ୍ ରୁଜୁ କରି ବସିଛି। ମୁଖ୍ୟ ଅଭିଯୁକ୍ତ ଖୁଲମଖୁଲା ରାସ୍ତାରେ ବୁଲି ଆତଙ୍କରାଜ ଖେଳାଉଛି, ମାତ୍ର ବିଧାୟକଙ୍କ ଚାପରେ ପୋଲିସ ମୁଖ୍ୟ ଆସାମୀକୁ ଗିରଫ କରୁନାହିଁ। ସେହିପରି 22 ତାରିଖରେ ସତ୍ୟବାଦୀ ବିଧାୟକଙ୍କ ଗୁଣ୍ଡାଗିରି ଏବଂ ଅଶାଳୀନ ମନ୍ତବ୍ୟ ଉପରେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ କରିଥିଲା। ଖବର ପ୍ରସାରଣ ହେବା ପରେ ବିଧାୟକଙ୍କ ଦଳର ଜଣେ ନୋମିନି ଜଳନ୍ଧର ସେଠୀ ଉକ୍ତ ଟିଭି ଚ୍ୟାନେଲ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ମାତ୍ର ପୋଲିସ ଏବେ ସୁଦ୍ଧା ଉକ୍ତ ଅପରାଧୀଙ୍କୁ ଗିରଫ କରୁନାହିଁ। ବିଜେଡି କର୍ମୀମାନେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆତଙ୍କରାଜ ସୃଷ୍ଟି କରିବା ସହ ବିଜେପି କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ନିଜେ ବିଧାୟକ ଫୋନରେ କିଛି ଲୋକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଓ ଜୀବନରୁ ମାରିଦେବା ପାଇଁ ନିର୍ଦ୍ଦେଶ ଦେଉଥିବାର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେଣୁ ଉକ୍ତ ଭିଡିଓକୁ ଯାଞ୍ଚ କରାଯାଇ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରିଛି। ଦାବିପତ୍ର ସମୟରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ବିଜେପି ନେତା ଓମପ୍ରକାଶ ମିଶ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବିଜେପିର ଅଭିଯୋଗ ଉପରେ ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି, ଅଭିଯୋଗର ତଦନ୍ତ କରାଯିବା ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଆମର ଦୁଇଟା MLA ତାଙ୍କ ସାଙ୍ଗରେ କିଛି ଲୋକ ଆସିଥିଲେ। ସେମାନେ ଗୋଟେ ପିଟିସନ୍ ଦେଇଛନ୍ତି। ତାଙ୍କର କିଛି କିଛି ଏଲିଗେସନ୍ ଅଛି କି କୋଠି କୋଠି କିଛି କିଛି ଘଟଣା ହେଇଥିଲା, ସେଇ ଘଟଣାରେ ପ୍ରପର ଇନକ୍ୱାରି କରାଯାଉ। ଆମେ ସେ ପିଟିସନକୁ ରିସିଭ୍ କରିଛୁ ଆଉ ପ୍ରପର ଇନକ୍ୱାରି ହେବ, ଯାହାର ଭୁଲ ବାହାରିବ, ଯେଉଁ ବି ଜେନୁଇନ୍ ଥିବ, ସେଇ ହିସାବରେ ଆକ୍ସନ୍ ଦିଆଯିବ। ସେ ଏବେ ମୋତେ କହିଲେ ସେମାନେ, ମୁଁ ସେ ବିଷୟରେ ବେଶୀ କିଛି ମୋର ନଲେଜ ନାହିଁ, ମୋର ଆସିବା ଆଗରୁର ଘଟଣା। ସେ ପାଇଁ ମୁଁ ବୁଝିକେ ଆଉ ସେ ଜିନିଷରେ କ'ଣ ଆକ୍ସନ୍ ହେଇଛି ଆଉ କ'ଣ ଆକ୍ସନ୍ ରହିଯାଇଛି, ତାପରେ ସବୁ ଡିସାଇଡ୍ କରିକି ଆମେ ଆକ୍ସନ୍ ନେବୁ। ନାଇଁ, ଆଇନକୁ ଯିଏ ବି ହାତରେ ନେବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ, ଚାହେ ଯିଏ ରହୁ। ତ ଆଇନ ହିସାବରେ ଆମେ କାମ କରିବୁ, ଯିଏ ଆଇନକୁ ଭାଇଲେଟ୍ କରିବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ। ସେ ରିଲେଟେଡ୍ କେସ୍ ହେଇଛି, କେସ୍ କରିକି ତାଙ୍କୁ ଚୂଁକି ସେ ନର୍ମାଲ ମାରାପିଟା କେସ୍, ତାଙ୍କର ନୋଟିସ୍ ଦେଇକି ଛଡ଼ାଯାଇଛି। ସେ ଏଲିଗେସନ୍ କରୁଛନ୍ତି, କିନ୍ତୁ ଏବେ ସେ ବିଷୟରେ କିଛି କହିବା କଣ୍ଡିସନରେ ଆମେ ନାହିଁ କି ସେ କେବେର ଭଏସ୍ ରେକର୍ଡ଼ିଂ, କାହାର ଭଏସ୍ ରେକର୍ଡ଼ିଂ, ତାପରେ କିଛି ଘଟଣା ହେଇଛି ୟା ନ ହେଇଛି, ସେସବୁ କହିବା କଣ୍ଡିସନରେ ଆମେ ନାହିଁ। ସେ ଇନକ୍ୱାରିରେ ହିଁ ଜଣାପଡ଼ିବ।
ଏବେ ଆମର ଆଜି ଭାରତୀୟ ଜନତା ପାର୍ଟି ଆମେ ଦୁଇ ବିଧାୟକ, ଆମର ଜିଲ୍ଲା ସଭାପତି, ସତ୍ୟବାଦୀର ପ୍ରାର୍ଥୀ, ଆମେ ଦେଖାଗଲୁ। ବହୁତ ସୁନ୍ଦର ସାକ୍ଷାତ ହେଲା। ସେ ବି ପୁରା ସମୟ ଦେଲେ ଏବଂ ପୁରା ପ୍ରତିଶ୍ରୁତି ଦେଲେ କେମିତି ଗୋଟେ ଭୟମୁକ୍ତ ପୁରୀ ଜିଲ୍ଲା ରହିବ, ଲୋକେ କେମିତି ଆନନ୍ଦରେ ରହିବେ, ଗୁଣ୍ଡାଗର୍ଦି କେମିତି ବିଲକୁଲ ଆଉ ହେବନି, ସବୁ ପ୍ରକାର ସହଯୋଗ କରିବେ। ପ୍ରାୟ 20 ମିନିଟ୍ ଖଣ୍ଡେ ଆମର ସାକ୍ଷାତ ଆଲୋଚନା ହେଲା। ପ୍ରତି ଥାନାକୁ ସେ ବିଟ୍ ବାଇ ବିଟ୍ ପ୍ରତ୍ୟେକ କେସ୍ରେ ନିଜେ ଦେଖିବେ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ ଏବଂ ତା ସହିତ କହିଲେ ଯଦି କିଛି ବି ଅନ୍ୟାୟ ହେଉଛି କି ଗୋଟେ ଭୁଲ କରିନଥିବା ଲୋକ ଯଦି ଦଣ୍ଡ ପାଇଯାଉଛି, ମୋ ପାଖକୁ ଖବର ଆଣ, ମୁଁ ତାକୁ ସେଇଟା ନିଜେ ଦେଖିବି ସେଇଟା।
ବିଗତ 4-5 ଦିନ ହେବ ଆପଣମାନେ ଦେଖୁଥିବେ, ସତ୍ୟବାଦୀର ବିଧାୟକ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ହାଣିବା ପାଇଁ, ମାରିବା ପାଇଁ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକଥା କେଉଁଠି ନା କେଉଁଠି ସତ୍ୟବାଦୀ ଏବଂ କଣାସ ଅଞ୍ଚଳରେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଗଲା ଗୋଟେ ବର୍ଷ ଭିତରେ ମୁଁ ଆଜି ଆପଣମାନଙ୍କୁ ଫଟୋ ଦେଖାଉଛି। ଆମେ ଏକଥା ଏସ୍ପିଙ୍କୁ ବି ଜଣେଇଛୁ। ଇଏ ଗୋଟିଏ କେସ୍ ଦେଖନ୍ତୁ, ଇଏ କଣାସ ବ୍ଲକ ଗଡ଼ସାନପୁଟରେ ହେଇଥିଲା। କିଛି ଦୁର୍ବଳ ଯେଉଁମାନେ ଜେଲରୁ ଆରେଷ୍ଟ ହେଇକି ଆସିଲା ପରେ ଏମାନେ ଏ କେସ୍ କରିଥିଲେ। ବର୍ତ୍ତମାନ କଣାସ ବ୍ଲକରେ ଦୁଇଟି ଥାନା, ଗୋଟେ ଗଡ଼ିଶାଗଦା ଥାନା, ଗୋଟେ ସତ୍ୟବାଦୀ, ଗୋଟେ କଣାସ ଥାନା। ଦୁଇ ଥାନାରେ ଆପଣ ଦେଖିବେ ସତ୍ୟବାଦୀ ବିଧାୟକଙ୍କ ପ୍ରରୋଚନାରେ ସେଠି ଏଭଳି ଜଘନ୍ୟ ଅପରାଧ କରାଯାଉଛି। ଗତ 10 ତାରିଖ ଦିନ କଣାସ ବ୍ଲକ ଯେଉଁଠି ଥାନା ଠାରୁ ମାତ୍ର 200 ମିଟର ଦୂର ଯେଉଁ ଜାଗାରେ ଦୁର୍ବୃତ୍ତମାନେ ଆକ୍ରମଣ କଲେ, କଣାସର ମଦ ମାଫିଆ ଏବଂ କଣାସରେ ଗୋଟେ 4 ବର୍ଷ ତଳେ ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଥିରେ ପ୍ରଥମ ମୁଖ୍ୟ ଅଭିଯୁକ୍ତ ଥିଲେ, ସେ ଗୋଡ଼େଇ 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 4 ଜଣ ଲୋକଙ୍କୁ ହାଣିଲେ ଏବଂ ସେ ପ୍ରତିବାଦରେ ଆଜି ଆମେ ଏସ୍ପିଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଏବଂ ବିଧାୟକଙ୍କର ଯେଉଁ ଅଡ଼ିଓ ବର୍ତ୍ତମାନ ଘୁରି ବୁଲୁଛି ସମଗ୍ର ଜିଲ୍ଲାରେ ଏବଂ ଓଡ଼ିଶାରେ, ଯେ ବିଧାୟକ କହୁଛନ୍ତି, ଯେଉଁ ବିଧାୟକ ବର୍ତ୍ତମାନ ଏଇନା ବିଜୁ ଜନତା ଦଳରେ ଦାୟିତ୍ୱରେ ଅଛନ୍ତି, ସାମାଜିକ ଦାୟିତ୍ୱରେ, ଜଣେ ସାମାଜିକ ବିଜୁ ଜନତା ଦଳର ସାମାଜିକ ଦାୟିତ୍ୱରେ ଥିବା ଅସାମାଜିକ ବ୍ୟକ୍ତି କିଭଳି ଭାବେ ଏଭଳି ସାମାଜିକ ଦାୟିତ୍ୱରେ ରହିଲେ, ଯାହାଙ୍କର ପ୍ରତ୍ୟେକ ସମୟରେ ତାଙ୍କର ଉଦ୍ୟମ ହେଉଛି କିଭଳି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରାଯିବ, ଯେଉଁମାନେ ବିଜୁ ଜନତା ଦଳରେ ନ ମିଶିବେ ସେମାନଙ୍କୁ ସାମାଜିକ ବାଛନ୍ଦ କରାଯିବ, ସେଭଳି ଜଣେ ବିଧାୟକଙ୍କୁ ସାମାଜିକ ଦାୟିତ୍ୱ ଦିଆଯାଉଛି। ବଡ଼ ଦୁଃଖଦ କଥା। ଏ ସତ୍ୟବାଦୀ ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କୁ ଏକଥା ବ୍ୟଥିତ କରିଛି ଏବଂ ବିଧାୟକଙ୍କର ଏ ଯେଉଁ ବାର୍ତ୍ତା, ଘରୁ ଟାଣି ଆଣ, ମାର ହାଣ, ଏ କଥା କେଉଁଠି ନା କେଉଁଠି ସତ୍ୟବାଦୀ ଯେଉଁ ମାଟି, ଯେଉଁଠୁ ଅହିଂସାର ମାଟି, ଯେଉଁଠି କି ସାରା ଓଡ଼ିଶାକୁ ଶିକ୍ଷାର ଏକ ଅବଦାନ ରହିଛି ଆଗ ଇତିହାସରେ, ଆଜି ସେ ମାଟିରେ ହିଂସାର ବାତାବରଣ ସୃଷ୍ଟି ହେଇଛି। ବଡ଼ ଦୁଃଖଦ କଥା। ଏଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଆଜି ଆମେ ଏସ୍ପିଙ୍କୁ ଭେଟି ବିଧାୟକଙ୍କର ଗିରଫ ଦାବି କରିଛୁ ଏବଂ ସେ ଯେଉଁ ଭିଡ଼ିଓ ତାଙ୍କର ଘୁରି ବୁଲୁଛି, ସେ ଭିଡ଼ିଓର ଫରେନ୍ସିକ୍ ଲ୍ୟାବ୍ ଯାଞ୍ଚ କରିବା ପାଇଁ ଆମେ ଆଜି ଏସ୍ପିଙ୍କୁ ଦାବି କରିଛୁ ଏବଂ ଏସ୍ପି ଆଶ୍ୱାସନା ଦେଇଛନ୍ତି ଯେ ଏ ଭିଡ଼ିଓର ଯାଞ୍ଚ କରାଯିବ ଏବଂ ଯଦି ବିଧାୟକ ଦୋଷୀ ଥିବେ ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରାଯିବ।
ସମସ୍ତେ ଆଜି ଏସ୍ପିଙ୍କ ସାଙ୍ଗରେ ଭେଟିଲୁ, ଜିଲ୍ଲାର ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା କଲୁ, କିଭଳି ଭାବରେ ଲୋକ ଶାନ୍ତିରେ ଚଳପ୍ରଚଳ କରିପାରିବେ, ଯେଉଁଭଳି ଭାବରେ ଗୁଣ୍ଡାରାଜ ଚାଲିଛି ଏବଂ ବିଧାୟକଙ୍କର ଯେଉଁ ସତ୍ୟବାଦୀର ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଧମକ ଦେଉଛନ୍ତି ଲୋକଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ମାରଣାସ୍ତ୍ର ଆକ୍ରମଣ କରିବା କଥା ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ବିଧାୟକଙ୍କର ଯେଉଁ ରେକର୍ଡ଼ିଂ ବି ଅଛି ତାକୁ ଆଗାମୀ ଦିନରେ ବି ଯାଞ୍ଚ କରାଯିବ। ତେଣୁ ଜିଲ୍ଲାକୁ ନିଶ୍ଚିତ ଭାବରେ ଏସ୍ପି ଆମକୁ ଆଜି ଆଶ୍ୱାସନା ଦେଇଛନ୍ତି, ଜିଲ୍ଲାକୁ ଶାନ୍ତ ସୁସ୍ଥ ଭାବରେ ରଖିବେ ବୋଲି।
ଜୁଲାଇ 24 ତାରିଖ ଶୁକ୍ରବାର ଶ୍ରାବଣ ଶୁକ୍ଳ ଚତୁର୍ଥୀ ଓ ଜାଗ୍ରତ ଗୌରୀ ପଞ୍ଚମୀର ପ୍ରତ୍ୟୁଷ 5ଟା 34 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च।
ନୀଳାଚଳ ନିବାସାୟ ଜଗନ୍ନାଥାୟ ते ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ। ଈଶ୍ୱର ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା। ତେବେ ସେହି ସୃଷ୍ଟିକର୍ତ୍ତା ମଧ୍ୟ ଅନେକ ସମୟରେ ବିଚିତ୍ର ଦୃଶ୍ୟମାନ ଉପସ୍ଥାପନ କରି ମଜା କରିବାର ପ୍ରୟାସ କରୁଥିବା ମଧ୍ୟ ଅନେକ ସମୟରେ ଆମର ଦୃଷ୍ଟିଗୋଚର ହୁଏ। ତାଳ ଗଛର ଶାଖା ନଥାଏ। ଏହା ନଡ଼ିଆ ଗଛ ଓ ଖଜୁରୀ ଗଛ ଭଳି ସେହି ପ୍ରଜାତିର ଅନ୍ୟ ବୃକ୍ଷଙ୍କ ଅନୁରୂପ ସିଧା ହୋଇ ବଢ଼ିଥାଏ। ମାତ୍ର ଈଶ୍ୱରଙ୍କ ଭିନ୍ନ ଏକ ସୃଷ୍ଟି ପରିଲକ୍ଷିତ ହୋଇଛି କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ। ସେଠାରେ ଗୋଟିଏ ତାଳ ଗଛରୁ ଦୁଇଟି ଶାଖା ବାହାରି ବଢ଼ିବାରେ ଲାଗିଛି। ଈଶ୍ୱରଙ୍କ ସୃଷ୍ଟିର ଏହି ବୈଚିତ୍ର୍ୟକୁ ଦେଖିବା ନିମନ୍ତେ ସେଠାରେ ଏବେ ଆଗ୍ରହୀ ଲୋକଙ୍କ ଭିଡ଼ ଜମୁଛି। କୌଣସି ମାଲବାହୀ ଯାନବାହନକୁ ଅଟକାଯିବ ନାହିଁ। ଯଦି କୌଣସି ମାଲବାହୀ ଯାନବାହନ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେମାନେ ପୁରୀ ଏସ୍ପିଙ୍କ କଣ୍ଟ୍ରୋଲ ରୁମ୍ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ସେହିଭଳି ପୁରୀ ପୌରସଂସ୍ଥା ପକ୍ଷରୁ ସହରର ବିଭିନ୍ନ ୱାର୍ଡମାନଙ୍କ ସଫେଇ ପାଇଁ ଜମାଦାର, ସବ୍ ଇନ୍ସପେକ୍ଟର ଓ ସୁପରଭାଇଜରମାନଙ୍କ ନାମ ଓ ଫୋନ୍ ନମ୍ବର ଜାରି କରାଯାଇଛି। ଜନସାଧାରଣ ଏହି ବ୍ୟବସ୍ଥାର ସୁଯୋଗ ନେବା ନିମନ୍ତେ ପୌରସଂସ୍ଥା ପକ୍ଷରୁ ଅନୁରୋଧ କରାଯାଇଛି। କୋଭିଡ କଟକଣା କାରଣରୁ ଏବେ ସମସ୍ତ ଉତ୍ସବ ଅନୁଷ୍ଠାନର ଆୟୋଜନ ପ୍ରାୟତଃ ବନ୍ଦ ରହିଛି। ତେବେ ଅଗଷ୍ଟ 15 ଭାରତର ସ୍ୱାଧୀନତା ଦିବସ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପାଳନ କରାଯିବ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗାଇଡଲାଇନ ଜାରି କରିଛି। ଗୃହ ବିଭାଗର ଯୁଗ୍ମ ଶାସନ ସଚିବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା କରୋନା କଟକଣାକୁ ପାଳନ କରିବା ସହ ମାସ୍କ ପିନ୍ଧି ଓ ସାମାଜିକ ଦୂରତ୍ୱ ରକ୍ଷା କରି ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ଏଥିରେ ନିର୍ଦ୍ଦେଶ ପ୍ରଦାନ କରାଯାଇଛି।
ପୁରୀ ଜିଲ୍ଲା ଆଇନ ସହାୟତା ପ୍ରାଧିକରଣ ପକ୍ଷରୁ ସଦର ବ୍ଲକ ଅନ୍ତର୍ଗତ ବାଲିଗୋଳିଠାରେ ଓ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟରେ ଗ୍ରାମୀଣ ଆଇନ ସହାୟତା କେନ୍ଦ୍ର ଖୋଲାଯାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟା ସଚିବ ମୀନାକ୍ଷୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ତାହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ର ଏବଂ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ଥାନୀୟ ଅଧିବାସୀଙ୍କୁ ଆଇନ ସହାୟତା ଯୋଗାଇବାରେ ଏହି କେନ୍ଦ୍ର ସହାୟକ ହେବ ବୋଲି ଅତିଥିଗଣ ମତ ପ୍ରଦାନ କରିଥିଲେ। ପୂର୍ବତନ ସଦସ୍ୟ ସଚିବ ଦେବାଶିଷ ନାୟକ, ସିଭିଲ କୋର୍ଟର ରେଜିଷ୍ଟ୍ରାର ଅରୁଣ ପଟ୍ଟନାୟକ, ଉପସଚିବ ରୁଦ୍ରପ୍ରକାଶ ନାୟକ, ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିରଞ୍ଜନ ସେଠୀ, ବ୍ରହ୍ମଗିରି ତହସିଲଦାର କିଶୋର ଚନ୍ଦ୍ର ପଣ୍ଡା, ଆଇନଜୀବୀ ବିଭୂତିଭୂଷଣ ତ୍ରିପାଠୀ, ତପନ କର, ପାରାଲିଗାଲ ସ୍ୱେଚ୍ଛାସେବୀ ତନ୍ମୟ ଚାଟାର୍ଜୀ ଏବଂ ସନ୍ଦୀପ ବରାଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ଆଇନ ସହାୟତା ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଦାବି କରିଛି ସଚେତନ ନାଗରିକ ମଞ୍ଚ। ନୂତନ ଭାବେ ପୁରୀରେ ଯୋଗଦାନ କରିଥିବା ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବୁଧବାର ଦିନ ସାକ୍ଷାତ କରି ଅନୁଷ୍ଠାନ କର୍ମକର୍ତ୍ତାମାନେ ସ୍ୱାଗତ ତାଙ୍କୁ କରିଛନ୍ତି। ସହରର ଅସାମାଜିକ କାର୍ଯ୍ୟକଳାପ ଏବଂ ପୁଲିସର ଭୂମିକା ସମ୍ପର୍କରେ ସେମାନେ ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅପରାଧୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀ ସିଂ ଏହି ଅବସରରେ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ, ଉପଦେଷ୍ଟା ତଥା ଦୃଷ୍ଟି ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଜିଲ୍ଲା ରେଡ୍କ୍ରସର ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡା, ଲଲାଟେନ୍ଦୁ ମିଶ୍ର, ଅଶୋକ କୁମାର ଆଢ଼୍ୟ, ରାକେଶ ପ୍ରଧାନ ଏବଂ ସନ୍ତୋଷ ଗୋଛାୟତ ପ୍ରମୁଖ ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଅପରାଧ ନିୟନ୍ତ୍ରଣରେ ପୁଲିସକୁ ସହଯୋଗ କରିବା ପାଇଁ ଏସ୍ପି ଶ୍ରୀ ସିଂ ସେମାନଙ୍କୁ ଅନୁରୋଧ କରିଥିଲେ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ।
ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।